ପାଣି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ ହେଲା ପ୍ରକଳ୍ପ। ହେଲେ ମେଣ୍ଟୁନି ଲୋକଙ୍କ ଶୋଷ। ଗାଁର ଯୁଆଡ଼େ ଚାହିଁଲେ ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ସବୁଯାକ ଅକାମୀ। ନଳକୂପରୁ ବାହାରୁଛି ଗୋଳିଆ ପାଣି। ସୋଲାର ପମ୍ପରେ ପାଣି ଉଠୁନି। ଅଭିଯୋଗ କଲେ ବି ଶୁଣୁନି ପ୍ରଶାସନ। କୋରାପୁଟ ପରଜାସୁକୁ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
କୋରାପୁଟ ଦଶମନ୍ତପୁର ପରଜାସୁକୁରେ ପାଣି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଗାଁର ଦୁଇ ସାହିରେ ରୁହନ୍ତି 120 ପରିବାର। ଗାଁରେ ତିନିଟି ନଳକୂପ ରହିଛି, ହେଲେ କୌଣସିଟିରେ ପାଣି ପିଇବା ଯୋଗ୍ୟ ନୁହେଁ। ସବୁଥିରୁ ବାହାରୁଛି ଗୋଳିଆ ପାଣି। ବସୁଧା ଯୋଜନାରେ ଘରକୁ ଘର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି, ମାତ୍ର ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ। ସୋଲାର ପମ୍ପ ମଧ୍ୟ ଫେଲ୍ ମାରିଛି। ଖରାଦିନେ ପାଣି ପାଇଁ ଅନ୍ୟ ଗାଁ ଉପରେ ନିର୍ଭର କରନ୍ତି ଲୋକେ।
ପାଣି ସମସ୍ୟା ସାର୍, ଦୁଇଟା ଟ୍ୟୁବୱେଲ୍ ଅଛି ଆଜ୍ଞା। ସେ ଦୁଇଟା ଟ୍ୟୁବୱେଲ୍ର ପାଣି ଆମେ ବ୍ୟବହାର କରୁଥିଲୁ। ବର୍ତ୍ତମାନ କ'ଣ କାଦୁଅ ପାଣି ବାହାରୁଛି। ତାପରେ ସୋଲାର ପାଣି ଅଛି, ସେ ପାଣିଟା ଉଠୁନି। ଆଉ ପାଣି ଅଛି ନା ନାହିଁ କି ସେଇଟା ଆମେ କହିପାରୁନି। ଟ୍ୟୁବୱେଲ୍ ଖୋଳା ହେଲା, କିନ୍ତୁ ପାଣିଟା ଉଠୁନି। ଆଉ ଇଏ ପୋଷ୍ଟର ଯାକ ଅଛି, ବେକାର, କିଛି କାମ କରୁନି। ଆଉ ବସୁଧା ଯୋଜନାର ପାଣି ଯାହା ହେଲେ ଟିକେ ଆମେ ଗାଧା ପାଧାକୁ ବ୍ୟବହାର କରିବାକୁ ପଡ଼ୁଛି, କିନ୍ତୁ ପିଇବା ପାଇଁ ପାଣି ସମସ୍ୟା ଅଛି ଆମର।
ସେ ସୋଲାରରେ ବି ଏମିତି ଆସୁଥିଲା, ଏବେ ଆସୁନାହିଁ। ପୁରା ଅସୁବିଧା।
ହେଲେ ପିଇବା ପାଣି କେମିତି କରୁଛ ଏବେ?
ଏବେ ଇଟା ତ ପିଇ ହଉନାହିଁ। ସେ ବୋରିଂରେ ବେଶୀ ଦୂର ଯିବାକୁ ବେଶୀ ଅସୁବିଧା।
ଏଇ ଦୁଇଟା ବୋରିଂର ପାଣି ପିଇ ହଉନି?
ନା, ପିଇ ହଉନାହିଁ।
ଅଙ୍ଗନବାଡ଼ିରେ ମଧ୍ୟ ପିଇବା ପାଣିର କୌଣସି ସୁବିଧା ନାହିଁ। ସ୍କୁଲରେ ବି ସମାନ ସମସ୍ୟା ଦେଖିବାକୁ ମିଳିଛି। ହେଲେ ସମସ୍ୟା ନେଇ ପ୍ରଶାସନ, ଜନପ୍ରତିନିଧି ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ।
ଏମିତି ତ ଇଲେକ୍ସନ୍ ଆସିଲେ ଆମକୁ ପାଣି ଦେବୁ, ରାସ୍ତା ଦେବୁ ବୋଲି କହୁଛନ୍ତି, ଆରୁ ସେମାନେ ଆହୁରି କିଛି ହଉନାହିଁ। ମେନ୍ କରି ସ୍କୁଲ ରାସ୍ତା ବି ଅନେକ ଦିନ ହେଲା ହଉନାହିଁ। ସ୍କୁଲରେ ପାଣି ଦେଇଥିଲେ, ସେ ପାଣି ବି ଆଉ କାମ ଦଉନାହିଁ।
ସମସ୍ୟା ଘେରରେ ଅଛି।
ହଁ, ସମସ୍ୟା ଘେରରେ ଅଛି।
ମାର୍ଚ୍ଚ ମିଡ୍ ନା ମାର୍ଚ୍ଚ 20 ଭିତରେ ଯେତିକି ବି ଆମର ଟ୍ୟୁବୱେଲ୍ସ ହଉ, PWS system ଯେତିକି ବି ଅଛି, ସବୁର ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କରାଯିବ। ଆଣ୍ଡ ଯେଉଁଠି ଯେଉଁଠି ଡ୍ରିଙ୍କିଂ ୱାଟର ଇସ୍ୟୁଜ୍ ଆମ ନଜରକୁ ଆସୁଛି ଏବଂ ବସୁଧାର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି 1916, ସେଥିରେ ମଧ୍ୟ ଲୋକମାନେ ତାଙ୍କର କମ୍ପ୍ଲେନ୍ସ ଫାଇଲ୍ କରିଦେଇପାରିବେ। ସେଇଟା ଆମେ 24 to 48 hours ଭିତରେ ତା ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ ଆମର ଟିମ୍ ସବୁ ପ୍ରସ୍ତୁତ ଅଛନ୍ତି। ଆମର ପ୍ରତ୍ୟେକ ବ୍ଲକରେ ମୋବାଇଲ ଭ୍ୟାନ୍ ଗୁଡ଼ାକ ଦିଆଯାଇଛି, ଯିଏ ଯାଇକି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ କରୁଛନ୍ତି। ପ୍ରତି 10ଟା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ମୋବାଇଲ ଭ୍ୟାନ୍ ଆମେ ଡିପ୍ଲୟ କରୁଛୁ। ତ ଆମର ସମର ସିଜନ୍ ଆରମ୍ଭ ହେବା ପୂର୍ବରୁ ସବୁ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ସାରିବାର ଆମର ମିଶନ ମୋଡ଼ରେ କାମ ଚାଲିଛି।
ଜିଲ୍ଲାପାଳ ତ ପ୍ରତିଶ୍ରୁତି ଦେଲେ, ଦେଖାଯାଉ ପରଜାସକୁ ଗାଁରେ ପାଣି ସମସ୍ୟା କେବେ ଦୂର ହେଉଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।